ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଆଉ ଆଜିର ଭିଡ଼ିଓଟା ତ ଏବେ ଆରମ୍ଭ କଲି। କାଲି ମୋର ଭିଡ଼ିଓ ଯେଉଁଟା ପୋଷ୍ଟ କରିଛି, ଟିକେ ଏଡ଼ିଟିଂ କରିବା ଟିକେ ଭୁଲଭାଲ ହେଇଛି, ତ କ୍ଷମା କରିବେ। ଆଉ ଟିକେ ଜାଣିପାରିଲିନି, ପୋଷ୍ଟ କରିବା ଟିକେ ଭୁଲଭାଲ ହେଇଗଲା। ଆଉ ବି ବ୍ୟସ୍ତ ଥିଲି ଟିକେ, ଆଉ ଠିକ୍ସେ କରିପାରିଲିନି। ତରବରିଆ ହେଇକି କରିକି ପଳେଇଲି, କାମ ଥିଲା, ଟିକେ ଭୁଲ ହେଇଗଲା। ଆଉ ପରେ ଯେତେବେଳେ ଦେଖିଲି, ମୋତେ ମୁଁ ବି ହସିଲି। ମୁଁ କହିଲି, ଏମିତି ଭିଡ଼ିଓଟା ହେଇଯାଇଛି, ଆପଣମାନେ ଟିକେ କ୍ଷମା କରିବେ, ଚଳେଇ ନେବେ। ଆଉ ଆମ ଘର ଭିଡ଼ିଓ ବି କିଛି ଆହୁରି ରହିଯାଇଛି, ଯେଉଁଟାକି ମୁଁ ପୋଷ୍ଟ କରିନି। ଆପଣମାନଙ୍କୁ ଏଇ ଭିଡ଼ିଓରେ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ଘରେ ବହୁତ ବଢ଼ିଆ ବଢ଼ିଆ ଥିଲା ଭିଡ଼ିଓ କରିବା ପାଇଁ, କିନ୍ତୁ କ୍ୟାମେରା ଧରିବାକୁ କେହି ନଥିଲେ, ଯେଉଁଟାକି ଭିଡ଼ିଓ କରିପାରିଲିନି। ଆଉ ପ୍ରଥମାଷ୍ଟମୀ ପାଇଁ ଆପଣମାନେ ସବୁ କେମିତି ପ୍ରିପେୟାର ହେଉଛନ୍ତି? ଆମର ତ ପ୍ରଥମାଷ୍ଟମୀ ଚାଲିଛି ପ୍ରିପାରେସନ୍ ଘରେ। ତଣ୍ଟି ଫଣ୍ଟି ଖାଲି ଥଣ୍ଡାରୁ ତଣ୍ଟି ଏମିତି, ବିଶ୍ୱାସ କରିବେନି, ମୁଁ ଯେତେବେଳେ ଭିଡ଼ିଓ କରୁଛି, ଆପଣମାନେ ବି ଭାବୁଥିବେ ଭଏସ୍ଟା ପାଇଁ ଗୋଟେ କଥା କହିବି। ସେଥିରେ ମୋତେ ଆର ବର୍ଷ କି 2 ବର୍ଷ ହେଲା ବୋଧେ ହେଇଗଲାଣି, ମୋତେ ଥରେ ଥଣ୍ଡା ହେଲା, ଜ୍ୱର ହେଲା, ମାନେ ଥଣ୍ଡା ଜ୍ୱର ହେଲା, ଏତେ କାଶ ହେଲା। ମୁଁ ଯେତେବେଳେ ଫାଷ୍ଟ ସତ କଥା ଭିଡ଼ିଓ ଓପନିଂ କରୁଛି ଫାଷ୍ଟ, ମୋତେ କହିବାକୁ ବି ଖରାପ ଲାଗୁଛି। ମୋ ଭଏସ୍ଟା ଏମିତି ଶୁଭୁଛି, ଟିକେ କହିବାକୁ ଖରାପ ଲାଗୁଛି। ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। 2 ବର୍ଷ ହେଲା ଏତେ କାଶ ହେଲା, ମାନେ କାଶିଲି ଜୁଲାଇ, ନା ଜୁଲାଇ ନୁହେଁ, ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ବୋଧେ କାଶ ମୋର ଷ୍ଟାର୍ଟ ହେଲା। ଥଣ୍ଡା ଜ୍ୱର ଏମିତି ଟିକେ ହେଉଥାଏ, ଛାଡ଼ୁଥାଏ, ଏଇଭଳିଆ ସବୁ ଚାଲିଥାଏ। ତାପରେ ମାନେ ଦୁର୍ଗା ପୂଜା ପୂର୍ବରୁ ଏତେ କାଶ ହେଲା ହେଲା, ଆଉ ମାନେ ମୁଁ ରହିପାରିଲିନି। ଯେତେ ମେଡ଼ିସିନ ଖାଇଲି, କଫ୍ ସିରପ୍ କମ୍ ଖାଇଛି, ଯେତେ ଖାଇଲି, କ'ଣ ପାଇଁ ହେଲା ଏମିତି ଗୋଟେ ବିଗିଡ଼ିଗଲା, ଆଉ ଦେହ ମୋଟେ ଭଲ ହେଲାନି। ଏ ଯେଉଁ କାଶି କାଶି ତଣ୍ଟି ପୁରା ଛିଣ୍ଡିଯିବ, ଏମିତି ବ୍ଲଡ଼ ବି ପୁରା ପଡ଼ିଲା ଭଳିଆ ହେଇଗଲା। ସେଇଠୁ ଭଏସ୍ଟା ଯାହା ଯେମିତି ଥିଲା, ସେଇଠୁ କାଶିଲା ପରଠୁ କ'ଣ ପାଇଁ ଗୋଟେ ଭଏସ୍ ଏମିତି ହେଇଯାଇଛି। ସେ ହଁ, କୁମାର ପୂର୍ଣ୍ଣମୀ ପରେ ମୁଁ ଆଉ ଗୋଟେ ଡକ୍ଟର କିଏ ଜଣେ କିଏ ଆସିଥିଲେ, ଖବର ଥିଲି, କହିଲି ସେ ଦୁଇ ଜଣ ଆସୁଛନ୍ତି। ସେଠି ଯାଇଥିଲି, ଦେଖିଲା ତାଙ୍କରି ମେଡ଼ିସିନ ଯେତେବେଳେ ଖାଇଲି, ତାପରେ ସେ କହିଲେ, ତୁମେ ସଫିସିଏଣ୍ଟ ପାଣି ପିଅ, ପାଣି ପିଇଲା ପରେ କାଶଟା ଟିକେ କମିବ। ସେଇଟା ଅଧିକ ଦିନ କାଶ ହେଇଗଲାଣି, ତାପରେ ଏଇଟା ଆଉ ଥଣ୍ଡା କାଶ କିଏ ଅଛି, ପେଟ ଫେଟ ଗରମ ହେଇଯାଇଥିବ। ହେଲେ ସଫିସିଏଣ୍ଟ ପାଣି ପିଅ, ପାଣି ପିଅ, ମେଡ଼ିସିନ ଖା। ସେଇ ଯେଉଁ ମେଡ଼ିସିନ ଦେଲେ, ସେଇଟା ଖାଇଲା ପରେ ମୋର ଯାଇ ଟିକେ କାଶ କମିଲା। ସିଏ ବି ତାଙ୍କ ପାଖରେ ବି ଯେତେବେଳେ କାଶିଲି, ସିଏ ବି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏତେ କ'ଣ ଗୋଟେ କାଶ ହେଉଛି ପୁରା, ଏମିତି କହିଲେ। ଏତେ ମାନେ ମୁଁ ବି ବସି ପାରୁନଥିଲି, ବୋଧେ କଥା ବି କହିପାରୁନଥିଲି, ପାଗଳା ଭଳିଆ ହେଇଯାଇଥିଲି ସେଇ ସମୟରେ, ଯେତେ ଜୋର କାଶ ହେଲା ମୋର। ସେ ଡକ୍ଟର ଦେଖିକି ପୁରା ଏମିତି କହିଲେ, ଏତେ କ'ଣ କାଶୁଛ? ବୋଧେ କଥା କହିପାରୁନଥିଲି, ପାଟି ଖାଲି କାଶି କାଶି ଖାଲି ଛେପ ଫେପ ଏମିତି ନାଳ ଫାଳ ପୁରା ପାଟିରୁ ବାହାରି ପଡ଼ୁଥାଏ ମୋର। ତାପରେ ସେଇ ଡକ୍ଟର ମେଡ଼ିସିନରେ ଟିକେ ଭଲ ହେଲି। ତାରି ପରଠୁ ଭଏସ୍ଟା ଗୋଟେ କ'ଣ ଏମିତି ହେଇଯାଇଛି, ମାନେ ମୁଁ ବିଶ୍ୱାସ କରନ୍ତୁ, ଯେତେବେଳେ ଭିଡ଼ିଓ ମୁଁ କହିବି ଭାବିଥିଲି କେବେ ଦିନ ଗୋଟେ ଭିଡ଼ିଓରେ କହିବି କଥା, କାରଣ ମୁଁ ଯେତେବେଳେ ଶୁଣୁଛି ମୋତେ ବି ଭଲ ଲାଗୁନି, ଆରେ ଏମିତି କ'ଣ ଗୋଟେ ଭଏସ୍ଟା ପୁରା ଶୁଭୁଛି। ଭଏସ୍ଟା ଯେମିତି ତ ଛୁଆବେଳୁ ଗୋଟେ ଥିଲା, ସିଏ ତ ଗୋଟେ ପ୍ରକାର, କିନ୍ତୁ ଏଇ ଯେଉଁଟା ତଣ୍ଟି ଫଣ୍ଟି ଉପରେ କ'ଣ ଗୋଟେ ଇଏ ହେଲା କି କ'ଣ କି ଜାଣି, ଏମିତି ଗୋଟେ ବଦଳିଗଲା। ଆଉ ଆପଣମାନଙ୍କୁ କେମିତି କେଜାଣି ଲାଗୁଥିବ ଭଏସ୍। ଆଉ ମୋର ଗାଁ ଭିଡ଼ିଓ ମୁଁ ଟିକେ ଠିକ୍ଠାକ୍ ସବୁ କରିକି ଦେଇପାରିନି। ଗାଁରେ ଭିଡ଼ିଓ ଯାହା ଯେତିକି ବି କରିଥିଲି। ବହୁତ ଥଣ୍ଡା ଲାଗୁଛି, କମଳ ଘୋଡ଼େଇକି, ଅଧା କମଳ ଘୋଡ଼େଇକି ବସିଛି। ଆଉ ଏଇଭଳିଆ କଥା। ଆଉ କେମିତି କ'ଣ ଆପଣମାନେ? ଆଉ ଗୋଟେ ଆଜି ସାଙ୍ଗମାନଙ୍କୁ ଗୋଟେ ଭଲ କଥା କହିବି। ମୁଁ ଟିକେ ଏଠି କମଳ ଥଣ୍ଡା ଲାଗୁଛି, ଘୋଡ଼େଇ ପୋଡ଼େଇ ହେଇକି ବସିଛି। ଆଉ ସାଙ୍ଗମାନଙ୍କୁ ଗୋଟେ କଥା କହିବି।
ପ୍ଲିଜ୍, ମୁଁ ଦେଖୁଛି ବହୁତ କଥା ସବୁ ଗୁଜବ ସବୁ ଯାହା ଘଟୁଛି ଘଟଣା, ଆପଣମାନେ ସେଥିରେ ଶିକାର ନ ହୁଅନ୍ତୁ। ଗୋଟିଏ କଥା କହିବି, କପାଳ ଲିଖନ କିଏ କରିପାରୁନ। ଯାହା ଆମ ଭାଗ୍ୟରେ ଅଛି ସେଇଟା ହିଁ ହେବ, ତାକୁ ହିଁ ଆମେ ଭୋଗ କରିବା। କିନ୍ତୁ କାହାରି କଥାରେ ଗୋଟେ ପଡ଼ିକି ଏଇଟା କଲେ ସେମିତି ହେଇଯିବ, ସେମିତି ହେଇଯିବ, ସେମିତିର ଶିକାର କେବେ ହୁଅନ୍ତୁନି। ବହୁତ ଲୋକ ଧରା ପଡ଼ିଲେଣି ଏଇଭଳିଆ ହେଇକି। କେତେ ସଚେତନମୂଳକ ବି ଆମେ ହେବା ଦରକାର। କାହାରି କଥାରେ ଏତେ ଶୀଘ୍ର ଆମେ ଶିକାର ହେବାଟା ଭଲ ନୁହେଁ। ଆଉ ଗୋଟେ କଥା ହେଉଛି, ମୁଁ ଗୋଟେ ଛୋଟ ଗପଟେ କହିବି, ଛୋଟ ଗପ ଯେଉଁଟାକି ମୁଁ ଟିକେ ଶୁଣିଥିଲି।